ହ୍ରାସ ପାଉଛି କିଆ ଫୁଲ। ଦର ଚିନ୍ତାରେ ଭାଟି ମାଲିକ ଓ ବ୍ୟବସାୟୀ। ଗଞ୍ଜାମ ଜିଲ୍ଲାରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷ କରାଯାଏ ଏହି କିଆ ଫୁଲ। ରାଜ୍ୟ ତଥା ରାଜ୍ୟ ବାହାରେ ଖୁବ୍ ଥିଲା ଚାହିଦା। ଏହି କିଆ ଫୁଲ ଦର 30 ଟଙ୍କାରୁ ଖସି 15 ଟଙ୍କା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମଣ୍ଡି ପାଇଁ ଦାବି। ମଦ ଭାଟି ବନ୍ଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମସଭାରେ କଲେ ବିନତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକରା ଗାଁର ଘଟଣା। ଗ୍ରାମସଭାରେ ମଦଭାଟି ଉଚ୍ଛେଦ କରିବା ଦାବିରେ ଅଡ଼ି ବସିଲେ ଲୋକେ। ଫ୍ଲୋରାଇଡ୍ ପାଣି ପାଲଟିଛି ବିପଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଓ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ। ଗାଁର 250 ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି ଫ୍ଲୋରାଇଡ୍ ପାଣି। ଭୂତଳ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବା ଅଭିଯୋଗ। କାହାର ଆଣ୍ଠୁଗଣ୍ଠି ଫୁଲୁଛି ତ କିଏ କିଡନୀ ରୋଗରେ ଶଯ୍ୟାଶାୟୀ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ରମ୍ପାସ ଗାଁରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଚାରିଟି ପରିବାରର 7 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ପାଉଁଶ। ଯାତ୍ରା ଦେଖିବାକୁ ପରିବାର ଲୋକେ ଯାଇଥିବା ବେଳେ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ୍ ବିଭାଗର ମନମାନି ଅଭିଯୋଗ। ଡହଡହ ଖରାରେ ଅଘୋଷିତ ବିଦ୍ୟୁତ୍ କାଟ। ଖରା ଗରମରେ ହନ୍ତସନ୍ତ ଲୋକେ। 2 ଦିନ ହେଲା ଥରକେ ବିଜୁଳି କଟୁଛି 4 ଘଣ୍ଟାରୁ ଅଧିକ ସମୟ। ବିଭାଗୀୟ ଯନ୍ତ୍ରୀ କହିଲେ, କେବୁଲ ଖରାପରୁ ହେଉଥିଲା ବିଜୁଳି କାଟ। ସୁନ୍ଦରଗଡ଼ କୋଇଡ଼ାରେ ବିକ୍ରି ହେଉଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। 7 ମାସ ପରେ ଉଦ୍ଧାର ହେଲା ଶିଶୁ। ଗତବର୍ଷ ଅଗଷ୍ଟ ମାସରେ ଜନ୍ମ ପରେ 50,000 ଟଙ୍କାରେ ଶିଶୁଟିକୁ ବିକ୍ରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଉତ୍ସବ। ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ। ଅଧିକ ଆକର୍ଷଣ ସୃଷ୍ଟି କରୁଛି ବାଘ ଷଣ୍ଢ ରାଜାରାଣୀ ନୃତ୍ୟ, ଚୈତି ଘୋଡ଼ା, ବାଘ ଭାଲୁ ନାଚ। 25 ଦିନ ଧରି ଚାଲିଥିବା ମାଙ୍କର ଏହି ପର୍ବ ଉଦଯାପିତ ହୋଇଛି। କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ସ୍ୱାଭିମାନ ଦିବସ ପାଳିତ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧୁବାବୁଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସମ୍ବାଦ ଆମ ଓଡ଼ିଶା ଉକ୍ତ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସ୍ୱାଭିମାନ ଦିବସ ପାଳିତ। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ଓଲଟିଲା। 20ରୁ ଅଧିକ ଯାତ୍ରୀ ଆହତ ସୂଚନା। ରକମାରୁ ନୟାଗଡ଼ ଆସୁଥିଲା ଘରୋଇ ବସ୍। ଆଜିଠୁ ପାଗରେ ପରିବର୍ତ୍ତନ। ଖରା ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ, ଏହା ସହିତ ଜଡ଼ିତ ନିମ୍ନ ଚାପ ରେଖାର ପ୍ରଭାବ। ଆଜିଠାରୁ 2 ମେ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ।